ସମ୍ବଲପୁରରେ ଏବେ ଏକ ନିଆରା ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ବେଶ୍ ଚର୍ଚ୍ଚା। ତେବେ ଏହା କୋଶଣୀ ସାଧାରଣ ଅଙ୍ଗନବାଡ଼ି କେନ୍ଦ୍ର ନୁହେଁ। ଏହି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହୋଇଛି ଟିକିଏ ନିଆରା ଢଙ୍ଗରେ। ହଁ ଆଜ୍ଞା, ଆମେ କହୁଛୁ ସମ୍ବଲପୁର ମୋଦିପଡ଼ାର ଟ୍ରେନ୍ ବଗି ସଦୃଶ ଏ ଅଙ୍ଗନବାଡ଼ି କେନ୍ଦ୍ରର କଥା। ଆପଣମାନେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ। ଏହାକୁ ଦେଖିବା ପରେ ପ୍ରଥମେ ଯେ କେହି ବି ଏହାକୁ ଟ୍ରେନ୍ର ବଗି ବୋଲି ଭାବିବ। ତେବେ ଏହା ଭାବିବାଟା ବି ସ୍ୱାଭାବିକ କଥା। ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହା କୋଶଣୀ ଟ୍ରେନ୍ ବଗି ନୁହେଁ, ବରଂ ଏହା ହେଉଛି ଏକ କୁନି କୁନି ପିଲାମାନେ ପାଠ ପଢ଼ିବା ପାଇଁ ଅଭ୍ୟାସ କରୁଥିବା ଏକ ଅଙ୍ଗନବାଡ଼ି କେନ୍ଦ୍ର। ତେବେ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା ଯେ ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ଏକ ଟ୍ରେନ୍ର ବଗି ଢଙ୍ଗରେ ତିଆରି କରାଯାଇଛି। ଏବେ ସମ୍ବଲପୁର ସହରର ମୋଦିପଡ଼ା ହନୁମାନ ମନ୍ଦିର ନିକଟରେ ଥିବା ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ଚର୍ଚ୍ଚା ଜୋର ଧରିଥିବା ବେଳେ ବହୁତ ଭଲ ଭାବରେ ଏହାର ନିର୍ମାଣ ଶୈଳୀକୁ ଲୋକମାନେ ଖୁବ୍ ପସନ୍ଦ କରିଛନ୍ତି। ତେବେ ସମ୍ବଲପୁର ସହରର ମୋଦିପଡ଼ା ହନୁମାନ ମନ୍ଦିର ନିକଟରେ ଥିବା ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବହୁତ ସୁନ୍ଦର ଭାବରେ ଏହାର ନିର୍ମାଣ ଶୈଳୀକୁ ପସନ୍ଦ କରିଛନ୍ତି ଲୋକମାନେ। ମୋଦିପଡ଼ାର ଏ ଟ୍ରେନ୍ ବଗି ସଦୃଶ ନିଆରା ଅଙ୍ଗନବାଡ଼ି କେନ୍ଦ୍ରକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଉଥିବା ବେଳେ ଏହି କେନ୍ଦ୍ରଟି କୁନି କୁନି ପିଲାଙ୍କ ମଧ୍ୟରେ ଶିକ୍ଷା ଗ୍ରହଣ ନେଇ ଆଗ୍ରହ ସୃଷ୍ଟି କରିବାରେ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି।
ପ୍ରଣତି ବେହେରା, ମୁଦିପଡ଼ା ହନୁମାନ ମନ୍ଦିର ଅଙ୍ଗନବାଡ଼ି ୱାର୍କର। ଯେନ୍ତା ପ୍ରାଇଭେଟ୍ ସ୍କୁଲରେ ପ୍ଲେ ସ୍କୁଲ ମାନଙ୍କୁ ଛୁଆମାନଙ୍କୁ ପଢ଼ା ହେଉଥିଲା, ହେନ୍ତା ଆମର୍ ଭିତରେ ବି ହେନ୍ତା ହେଇଛେ। ପଶୁ ପକ୍ଷୀ, body parts, 1 2 ABCD ସବୁ ହେଇଛେ ଭିତରେ। ବାହାରେ ରେଲ୍ ଡବା ବାଗି ହେଇଛେ। ପ୍ଲେ ସ୍କୁଲ ମାନଙ୍କୁ ଗଲେ ଛୁଆମାନେ ଯେନ୍ତା ଶିଖୁଥିଲେ ହେନ୍ତା ଶିଖିବେ। ଏଇଟା ପିଲାମାନଙ୍କୁ ଆକୃଷ୍ଟ କରବାର୍ ଲାଗି ଏଇଟା ଗୋଟେ ନିଆରା ପଦକ୍ଷେପ ଆମର ଅଙ୍ଗନବାଡ଼ିଟା।
ଶିଶିର ବହିଦାର। ରେଲ ଡବା ହିସାବରେ ଏଇଟା ତିଆରି କରାଯାଇଛି। ଆଗାଡ଼େ ଇଞ୍ଜିନ୍ ଅଛେ, ସାଇଡ଼୍ରେ ପଟରି ଆଉ ଭିତରେ ଛୁଆମାନଙ୍କର ପଢ଼ବାର୍ ନୂଆ ଶୈଳୀରେ ସବୁ କରାଯାଇଛେ। ବହୁତ ସୁନ୍ଦର ଦେଖାଯାଉଛେ, ବହୁତ ସୁନ୍ଦର। ଆଗକେ ବଢ଼ତା ବହୁତ ଏଇଟା ବିକାଶ ହେତା।
ଯେନ୍ମାନେ ଦେଖୁଛନ୍, କାଣା କହୁଛନ୍ ଫାଷ୍ଟ?
ଯେଉଁମାନେ ଦେଖୁଛନ୍, ବହୁତ ସୁନ୍ଦର ହେଇଛେ ବୋଲି କହୁଛନ୍। ବହୁତ ଲୋକ ଫଟୋ ବି ହେଇକରି ଯାଉଛନ୍।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।